କେବେ ସଜ ଫୁଲ ପରି ଲାଗେ ତ ସୁନ୍ଦର, ଆଉ କେବେ ଝଡ଼ ଆସି କରେ ଛାରଖାର। ସମୟ ସାଥିରେ ତାଳ ଦେଇଗଲେ ନାହିଁ ଡର। ଜୀବନ ଆମର, ଦାୟିତ୍ୱ ଆମର। ଜୀବନ ଆମର, ଦାୟିତ୍ୱ ଆମର। ଜୀବନ ଆମର, ଦାୟିତ୍ୱ ଆମର। ନମସ୍କାର, ଜୟ ଜଗନ୍ନାଥ। ଜୀବନ ଆମର ଦାୟିତ୍ୱ ଆମର କାର୍ଯ୍ୟକ୍ରମର 100ତମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୀବନ ଆମର ଦାୟିତ୍ୱ ଆମର କାର୍ଯ୍ୟକ୍ରମ ଆପଣମାନଙ୍କ ଭଲ ପାଇବା ପାଇଁ, ଆପଣମାନଙ୍କ ଆଶୀର୍ବାଦ ପାଇଁ ଏତିକି ବାଟ ଆସିଲା। ଯେତେବେଳେ କରୋନାର କଟକଣା ଭିତରେ ଆମେ ଗୃହବନ୍ଦୀ ହେଇକି ଥିଲେ, ଯେତେବେଳେ ସବୁଆଡ଼େ ଲକଡାଉନର କଥା ଚାଲିଥିଲା, ସେହି ସମୟରେ ମନ ଭିତରେ ପ୍ରଶ୍ନ ଆସୁଥିଲା, କ'ଣ କରିବା, କ'ଣ କରିବା? ଆଉ ଉତ୍ତର ମଧ୍ୟ ଆସୁଥିଲା, ଜୀବନ ଆମର ଦାୟିତ୍ୱ ଆମର। ଏମିତି ଏକ ପରିସ୍ଥିତି ଭିତରୁ ଜୀବନ ଆମର ଦାୟିତ୍ୱ ଆମର କାର୍ଯ୍ୟକ୍ରମ ଆଜି ଏତେ ବାଟ ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ପହଞ୍ଚିଛି। ଆପଣମାନଙ୍କର ଭଲ ପାଇବା ମିଳିଛି, ଆପଣମାନଙ୍କ ଶ୍ରଦ୍ଧା ମିଳିଛି, ସେଥିପାଇଁ ମୋ ତରଫରୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ବାସ୍ତବରେ ଆପଣମାନେ ନଥିଲେ ମୁଁ କିଏ? ଆପଣମାନେ ବରଗଛ, ମୁଁ ବରଗଛର ଛୋଟିଆ ଚେରଟିଏ। ଆପଣମାନେ ନଥିଲେ ମୁଁ କିଏ? ଆପଣମାନେ ଆକାଶ, ମୁଁ ମାଟିରେ ଥିବା ଛୋଟିଆ ଘାସଟିଏ। ଆପଣମାନେ ନଥିଲେ ମୁଁ କିଏ? ଆପଣମାନେ ରାସ୍ତା, ମୁଁ ରାସ୍ତାର ଧୂଳିକଣାଟିଏ। ଆପଣମାନେ ନଥିଲେ ମୁଁ କିଏ? ଆପଣମାନେ ମନ୍ଦିର, ମୁଁ ମନ୍ଦିରର ଛୋଟିଆ ପଥରଟିଏ। ଆପଣମାନେ ନଥିଲେ ମୁଁ କିଏ? ଆପଣମାନେ ଭଗବାନ, ମୁଁ ଇନସାନ, ସାଧାରଣ ମଣିଷଟିଏ। ଆଜି ଜୀବନ ଆମର ଦାୟିତ୍ୱ ଆମର କାର୍ଯ୍ୟକ୍ରମର 100ତମ ଅଧ୍ୟାୟରେ ଏତିକି କଥା କହିବାକୁ ଚାହିଁବି। ଆପଣମାନେ କେତେ ମୋ କଥାକୁ ଶୁଣିଲେ ବଡ଼ କଥା ନୁହଁ, କେତେ ଲୋକଙ୍କ ପାଖରେ ପହଞ୍ଚିଲା ବଡ଼ କଥା ନୁହଁ, କେତେ ଲୋକ ପ୍ରଭାବିତ ହେଲେ ତା ହେଉଛି ବଡ଼ କଥା। ଯଦି ଜଣେ କେହି ପ୍ରଭାବିତ ହେଇଥିବ, ଯଦି ଜଣଙ୍କ ମନ ଭିତରେ କେବେ ବି ପରିବର୍ତ୍ତନ ଆସିଥିବ, ତାହା ଆମ ପାଇଁ ବଡ଼ କଥା ହେବ, ମୋ ପାଇଁ ବିଶେଷ କରି ବଡ଼ କଥା ହେବ। ଆଜି 100ତମ ଅଧ୍ୟାୟରେ ମୋ ଜୀବନର କିଛି କଥା ଆପଣମାନଙ୍କୁ କହିବି। ଯେତେବେଳେ ଛୋଟିଆ ପିଲାଟିଏ ଥିଲି, ସେତେବେଳେ ସଙ୍ଗୀତ ପ୍ରତି ଅହେତୁକ ଦୁର୍ବଳତା ଥିଲା, ଏବେ ମଧ୍ୟ ଅଛି। ମୁଁ ଆଜି ଆପଣମାନଙ୍କୁ ସେଇ ଗୀତ ଶୁଣେଇବି ଯେଉଁ ଗୀତକୁ ଗାଇଥିଲେ ଓଡ଼ିଶା ସଙ୍ଗୀତ ଆକାଶର ଉଜ୍ଜ୍ୱଳତମ ନକ୍ଷତ୍ର, ବରେଣ୍ୟ ବରପୁତ୍ର, ଯଶସ୍ୱୀ ସାଧକ, ଅମ୍ଳାନ ପ୍ରତିଭା, ସଙ୍ଗୀତ ଉପବନର ସୁଶୋଭିତ ପୁଷ୍ପ, ସଙ୍ଗୀତ ଇତିହାସର ଯୁଗ ପୁରୁଷ ବାଣୀକଣ୍ଠ ନିମାଇ ହରିଚନ୍ଦନ, ଯିଏ ଥିଲେ ଜଗନ୍ନାଥଙ୍କର ଆଶିଷ, ଗଜପତିଙ୍କର ଶ୍ରଦ୍ଧା, କୋଟି ହୃଦୟର ମୃଦୁ ମୌସୁମୀ, ପତିତ ପ୍ରାଣର ପୁଲକ, ଭାବର ବଣିକ ଆଉ ଭଜନର ବାଦଶାହ। ତାଙ୍କର ସେ ଲୋକପ୍ରିୟ ଗୀତ ଭାଗବତ ଭଜନମାଳା ମୁଁ ଆପଣମାନଙ୍କୁ ଶୁଣେଇବି। ଏଇଟା ମୋ ଜୀବନର ପ୍ରଥମ ଗୀତ ଥିଲା। ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥନ କରି ଏଳା। ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥନ କରି ଏଳା। ଭାଗବତ ଭଜନ ମାଳା। ପ୍ରଥମ ଦ୍ୱିତୀୟ ଆଗମ ଏ ବାଣୀ, ତୃତୀୟ ବ୍ରହ୍ମାଣ୍ଡ ସର୍ଜନା ହେଲା। ପ୍ରଥମ ଦ୍ୱିତୀୟ ଆଗମ ଏ ବାଣୀ, ତୃତୀୟ ବ୍ରହ୍ମାଣ୍ଡ ସର୍ଜନା ହେଲା। ଚତୁର୍ଥରେ ଧ୍ରୁବ ତପ ଆଚରିଣ, ଚତୁର୍ଥରେ ଧ୍ରୁବ ତପ ଆଚରିଣ, ଅଜପା ମନ୍ତ୍ର ଗୁରୁଦେବ ହିଲା। ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥନ କରି ଏଳା। ଭାଗବତ ଭଜନ ମାଳା। ବୋଧେ ଜୀବନର ସେଇ ପ୍ରଥମ ଗୀତ ମୋତେ ସଂସ୍କାର ଶିଖେଇଥିଲା। ବୋଧେ ଜୀବନର ସେଇ ପ୍ରଥମ ଗୀତ ଶିଖେଇଥିଲା ବାଟରେ ଚାଲିବାକୁ, ଅବାଟରେ ନୁହଁ। ଜୀବନରେ ମଣିଷଟିଏ ହେବାକୁ, ଅମଣିଷ ନୁହଁ। ଜୀବନରେ ଆଗକୁ ବଢ଼ିବା ପାଇଁ, ତଳକୁ ଖସିବା ପାଇଁ ନୁହଁ। ଛୋଟବେଳର ସେ ସଂସ୍କାର, ଛୋଟବେଳର ସେ ଗୀତ, କିଛି ପାରମ୍ପରିକ ଗୀତ ସହିତ ଯୋଡ଼ି ହେବାର ଭାବାବେଗ ମୋତେ ଆଗକୁ ଟାଣିଥିଲା, ଆଗକୁ ବଢ଼ିଥିଲି। ଆଉ ତାପରେ ଆଜି ଆପଣମାନଙ୍କ ପାଖରେ ଯାହା ବି ହେଇକି ପହଞ୍ଚିଛି, ସେ ପିଲାଦିନର ସଂସ୍କାର, ପିଲାଦିନର ସେ ଗୀତ ମଧ୍ୟ ମୋତେ ଅନୁପ୍ରାଣିତ କରିଥିଲା। ବହୁତ ମଞ୍ଚରେ ଗାଇବାର ସୁଯୋଗ ମିଳିଥିଲା। ଆଉ ଆଜି ସେଇ କଥାକୁ ନେଇ ଦିପାଦ ଆଗକୁ ବଢ଼ିବାର ସ୍ୱପ୍ନ ଦେଖୁଛି। ଇଏ ତ ଆଜି ବାସ୍ତବତାର କଥା। ଭାଗବତ ଟୁଙ୍ଗି ଜାଗାରେ ଆଜି କ୍ଲବ୍ ଘର ଗଢ଼ି ଉଠୁଛି। ଯେଉଁଠି ନବାକ୍ଷରୀ ଛନ୍ଦରେ ଭାଗବତ ଶୁଣିବା କଥା, ସେଠି ଡିଜେ ବାଜୁଛି। ଏଭଳି ପରିସ୍ଥିତି ଭିତରେ ମଣିଷ ଆଜି ଗତି କରୁଛି। ସମାଜର ଗତି ଆଜି ଏଇ ଆଡ଼କୁ ଯାଉଛି। ଆମେ ଏକଥାକୁ କେବେ ଭୁଲି ନ ଯିବା ଦରକାର। ଜୀବନର ଶେଷ ମୁହୂର୍ତ୍ତରେ ଯେତେବେଳେ ଜଣେ ମୃତ୍ୟୁଶଯ୍ୟାରେ ପଡ଼ିଥିବ, ମରିବାକୁ ଅଳ୍ପ ସମୟ ବାକି ଥିବ, ସେତେବେଳେ ଗାଁ ଗହଳିର ଲୋକମାନେ ଏକଥା କହନ୍ତି, ତାକୁ ଟିକେ ଭାଗବତ ଶୁଣା। ଇଏ ହେଉଛି ବାସ୍ତବତାର କଥା। ଆପଣମାନେ ଜୀବନରେ ଯେତେ ଚିକେନ୍, ମଟନ୍, ଦହିବରା, ସିଙ୍ଗଡ଼ା, ଆଳୁଦମ, ପକୋଡ଼ି, ବରା, ସାଲେପୁର ରସଗୋଲା, ଚଣ୍ଡିଖୋଲ ପେଡ଼ା, ନୟାଗଡ଼ ଛେନାପୋଡ଼, ବାରିପଦା ମାଂସମୁଢ଼ି ଯାହା ବି ଖାଆନ୍ତୁ, ଯେତେବେଳେ ଜୀବନର ଶେଷ ମୁହୂର୍ତ୍ତ ହେଇ ଆସିବ, କେହି କହିବେନି ତା ତୁଣ୍ଡରେ ଟିକେ ଚିକେନ୍ ଦିଅ, ଟିକେ ମଟନ୍ ଦିଅ, ଟିକେ ବିରିୟାନୀ ଦିଅ। କହିବେ ତା ତୁଣ୍ଡରେ ଟିକେ ନିର୍ମାଲ୍ୟ ଦିଅ। ଇଏ ହେଉଛି ଜୀବନର ନିଚ୍ଛକ ବାସ୍ତବତା, ନିଶ୍ଚକ ସତ କଥା। ଜୀବନରେ ଯେତେ whisky, rum, beer, Coca Cola, Thums Up, Mirinda, Fanta, Maaza, Limca, lychee ଯାହା ବି ପିଅନ୍ତୁ, ଯେତେବେଳେ ଶେଷ ମୁହୂର୍ତ୍ତ ହେଇ ଆସିବ, କେହି କହିବେନି ତା ତୁଣ୍ଡରେ ଟିକେ ହୁସ୍କି ଦିଅ, ଟିକେ ରମ୍ ଦିଅ, ଖରାଦିନେ ଅଧିକା ବିୟର ପିଉଥିଲା ତାକୁ ଟିକେ ବିୟର ପେଇ ଦିଅ। କହିବେ ତା ତୁଣ୍ଡରେ ଟିକେ ତୁଳସୀ ଜଳ ଦିଅ। ଇଏ ହେଉଛି ଜୀବନର ନିଶ୍ଚକ ବାସ୍ତବତା, ନିଶ୍ଚକ ସତ କଥା। ଜୀବନରେ ଯେତେ ଗୀତ ଶୁଣିବା, ଦିନେ ନା ଦିନେ ଶୁଣିବାକୁ ପଡ଼ିବ ରାମ ନାମ ସତ୍ୟ ହେ। ମରିବା ପୂର୍ବରୁ ଆମ କାନ ପାଖରେ ପହଞ୍ଚୁଥିବ ଭାଗବତର ସେଇ ନବାକ୍ଷରୀ ଛନ୍ଦ। ତେଣୁ ଜୀବନକୁ ଶୃଙ୍ଖଳିତ କରିବା ପାଇଁ, ଜୀବନକୁ ସଂସ୍କାରିତ କରିବା ପାଇଁ, ଜୀବନକୁ ମାର୍ଜିତ କରିବା ପାଇଁ ଆମକୁ ପୂର୍ବପୁରୁଷଙ୍କ ପଦାଙ୍କ ଅନୁସରଣ କରିବାକୁ ପଡ଼ିବ। ସେଇ ପଥର ପଥିକ ହଉ ମଣିଷ, ଆଗକୁ ବଢ଼ିବାର ସ୍ୱପ୍ନ ସୁଦୂର ପ୍ରସାରୀ ହଉ, ଏହି କାମନା କରିବା। ଆଜି ଏଇ 100ତମ ଅଧ୍ୟାୟରେ ଆପଣମାନଙ୍କୁ ଏତିକି କଥା କେବଳ କହିବାକୁ ଚାହିଁବି। ଆମେ ବହୁତ କଥା ଜାଣିଛନ୍ତି। କେଉଁ ଲୋକ କେବେ କହିନଥିବ ଯେ ଭାଇରେ, ମୋ ଜୀବନ ସାରା ମୁଁ ମଦ ପିଉଥିଲି, 30 ବର୍ଷ ହେଲା ମଦ ପିଇଲିଣି, ଆଜି ମୋତେ ଜଣାପଡ଼ିଲା ମଦ୍ୟପାନ କରିବା ଦେହ ପାଇଁ କ୍ଷତିକାରକ ବୋଲି। ଆମେ ଏକଥା କେଉଁଠି ଶୁଣିନଥିବା। ସିଗାରେଟ୍ ଟାଣୁଥିବା ଲୋକଟା ଯିଏ ଜାଣିନି ଯେ ସିଗାରେଟ୍ ଟାଣିବା ଦେହ ପାଇଁ କ୍ଷତିକାରକ ବୋଲି, ମୋଟା ହେଇଯାଇଥିବା ଲୋକଟା ଏକଥା କହିପାରିବନି ଯେ ପତଳା ମୁଁ କେମିତି ହେଇପାରିବି। ମୋଟା ହେଇଥିବା ଲୋକଟା ପତଳା କେମିତି ହେବ ସେ କଥା ଜାଣିଛି। ସିଗାରେଟ୍ ଟାଣୁଥିବା ଲୋକଟା ସ୍ୱାସ୍ଥ୍ୟ ପାଇଁ ସିଗାରେଟ୍ କ୍ଷତିକାରକ ବୋଲି ଜାଣିଛି। ମଦ୍ୟପାନ କରୁଥିବା ଲୋକଟା ମଦ୍ୟପାନ କରିବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି ଜାଣିଛି। ଆମେ ସବୁ କଥା ଜାଣିଲେ ହେବନି, ଆମକୁ ପାଳନ କରିବାକୁ ହେବ। ଯଦି ପାଳନ କରିବା, ଆମେ ପରିସ୍ଥିତିକୁ ଜିତିବା, ଆଗକୁ ବଢ଼ିପାରିବା। ତେଣୁ ଯେଉଁ ସମୟ ଦେଇ ଆମେ ଜୀବନକୁ ନେଇ ଚାଲିଛନ୍ତି, ସେ ସମୟ ଭିତରେ ଆସନ୍ତୁ ଜୀବନକୁ ଏମିତି ଶୃଙ୍ଖଳିତ ରଖିବା, ଏମିତି ସଂସ୍କାରିତ ରଖିବା, ଯେମିତି ଆମ ଜୀବନ ସହଜ ଆଉ ସୁନ୍ଦର ହୋଇପାରିବ। କାରଣ ଜୀବନ ଆମର, ଦାୟିତ୍ୱ ଆମର। ଯଦି ଆମ ଜୀବନରେ ଅସଫଳ ହେଉଛନ୍ତି, ସେଥିପାଇଁ କାହାକୁ ଦୋଷ ଦେବାନି। ଯଦି ଜୀବନରେ ଆଜି ହାରି ଯାଇଛନ୍ତି, ସେଥିପାଇଁ କାହାକୁ ଦୋଷ ଦେବାନି। ଆମ ଜୀବନରେ ଯାହା ବି ଆଜି ଅଛନ୍ତି, ଯେମିତି ଅଛନ୍ତି, ଯେଉଁ ପରିସ୍ଥିତିରେ ଅଛନ୍ତି, ସେଥିପାଇଁ ଆମେ ଦାୟୀ। କେଉଁଠି ଜୀବନରେ ଭୁଲ ହେଇଛି, ସେଥିପାଇଁ ଆଜି ଭୁଲର ପରିଣାମ ଆମକୁ ଭୋଗିବାକୁ ପଡ଼ୁଛି। ତେଣୁ ଏ କଥାକୁ ବୁଝିବା, ଜୀବନ ଆମର, ଦାୟିତ୍ୱ ଆମର। ଆମେ ସଜାଡ଼ି ହେଲେ ଦୁନିଆ ସଜାଡ଼ି ହେବ, ଆମେ ବଦଳିଲେ ଦୁନିଆ ବଦଳିବ, ଆମ ବିଚାରକୁ ବଦଳେଇଲେ ଅନ୍ୟ ଜଣଙ୍କ ବିଚାର ବଦଳିବ, ଗୋଟିଏ ଦୀପ ଜଳିଲେ ଆଉ ଗୋଟିଏ ଦୀପ ଜଳିବ। ଆସନ୍ତୁ ନିଜକୁ ସଜାଡ଼ିବା, ନିଜ ବିଚାରଧାରାକୁ ବଦଳେଇବା। ଏ କଥା ସବୁ ସମ୍ଭବ ହୋଇପାରିବ ଆମ ଦ୍ୱାରା, କାରଣ ଜୀବନ ଆମର, ଦାୟିତ୍ୱ ଆମର। ପୁଣି ଥରେ ଏମିତି କିଛି କଥା, ଏମିତି ଗୀତ ସହିତ ଆପଣମାନଙ୍କ ସହିତ ଯୋଡ଼ି ହେବି। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦକୁ କାମନା କରି ପୁଣି ଥରେ ଆଉ ଏକ ଅଧ୍ୟାୟ ସହିତ, ଆଉ କିଛି ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ଆଜି ପାଇଁ ରହୁଛି। ବିନୋଦ ବିହାରୀ। କେବେ ସଜ ଫୁଲ ପରି ଲାଗେ ତ ସୁନ୍ଦର, ଆଉ କେବେ ଝଡ଼ ଆସି କରେ ଛାରଖାର। ସମୟ ସାଥିରେ ତାଳ ଦେଇଗଲେ ନାହିଁ ଡର। ଜୀବନ ଆମର, ଦାୟିତ୍ୱ ଆମର, ଜୀବନ ଆମର, ଦାୟିତ୍ୱ ଆମର, ଜୀବନ ଆମର, ଦାୟିତ୍ୱ ଆମର।